Everyone, welcome back to your favorite YouTube channel Edu Tutorial. Class ସପ୍ତମ ପିଲାମାନେ, ତମର ଆଜି ମୁଁ ଓଡ଼ିଆର କ'ଣ ପଢ଼ିବା ହେଉଛି ନା ମାଡ଼ ହାଣ୍ଡି କଥା। ମାଡ଼ ହାଣ୍ଡି କଥା କିଏ ଲେଖିଛି ନା ଗୋପଚନ୍ଦ୍ର ପ୍ରହରାଜ। ଚାଲନ୍ତୁ ବିଷୟ 2 ପଢ଼ିବା ଆଜି, ସେକେଣ୍ଡ ଚାପ୍ଟରଟା। ଓ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥିଲେ ଫ୍ରି ଅଫ୍ କଷ୍ଟରେ ନୋଟ୍ସ ମୁଁ କହୁଛି ଏବଂ PDF answer PDF ଦିଆଯାଉଛି, ଏ ପାଇଁ ଜଏନ୍ କରିଯାଅ, ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି। ଚାଲନ୍ତୁ ପଢ଼ିବା ସୁନ୍ଦର ବିଷୟ, ଏତେ ସୁନ୍ଦର ଭାବରେ ବୁଝିକି ପଢ଼ିବା। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥିଲା। ମାନେ ଗୋଟେ ଦେଶରେ ଚକୁଳିଆ ପଣ୍ଡା ଥିଲା, ଥାଏ ଥିଲା। ସେଇଠି ଭାରି ଗରିବ, ସେ ବହୁତ ଗରିବ ଥିଲା। ସେ ମାଟି ପୁଅଟି ପୁଅ ତିନି ଭିକା ମାଗିଯାଏ। ତିନି ଜଣ ଭୋକ ମାଗିଯାଆନ୍ତି। ଛଅ ଗାଁ ସେ ଗଲେ ସେଥିରେ ଆଣେ। ଛଅ ଗାଁ ଗଲେ ସେ ଭିକ ଆଣେ, ଭିକ ମାଗିକି ଆଣେ। ନଅ ଗାଁ ଗଲେ ସେ ସେରେ ଆଣେ। ନଅ ଗାଁ ଗଲେ ସେ ସେରେ ଆଣେ। ଏମିତିକା ପ୍ରଭୁଙ୍କର ମାୟା। ସେ ତ ଦିନେ ଚକୁଳିଆ ପଣ୍ଡାକୁ କେତେ ଆଡ଼େ ବୁଲିଲା ଯେ ସେକର କଥା ତେଣିକି ଥାଉ, ତାକୁ ପଣିଏ ଚାଉଳ ସୁଦ୍ଧା ଭିକ ମିଳିଲାନି। ଆ ମାନେ ହେଉଛି କି ସେ କ'ଣ ତାକୁ କିଛି ବି କେହି ଦେଲେ ନାହିଁ, ଚାଉଳ ପ୍ରଦାନ ମାନେ ଦାନ କଲେ ନାହିଁ ତାକୁ। ଓକେ, ଦି ମାଗି ଗଲେ କିଏ କାମ କରି ନ କଲେ କିଏ ଦେବ, ଦାନ କରିବ, ବୁଝିଲ? ତାର କ'ଣ ରହିଛି, ଲୋକେ ଭିକ ଦେବେ କ'ଣ ବେଳକୁ ଗାଁ ପିଲାଟିଏ ଏସବୁ ଟୋକା ବେଳରୁ ଲୋଡ଼ି ମାରି ମାଡ଼ ମାରି ତଡ଼ିଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚାରାଟା କାନ୍ଦି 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 ବୋବାଇ ଗଲା, ପଳାଇଲା। ବିଚାରିଲା, ଆଉ ଏ ନିର୍ଲଜ୍ଜ ମୁହଁ ଦେଖାଇବାକୁ ଘରକୁ ଯିବି ନାହିଁ। ଏହା ବିଚାରି ଚୋରକୁ ମାନ କରି ଖରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଝାଉଁଳିଟିଏ ପକାଇ ଯାଉଥାଏ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ଓକେ, ପଦ୍ମ ପୋଖରୀ। ସେଥିରେ କଳା ଭଅଁର ପାଣି। ପୋଖରୀ ଚାରିପାଖରେ ଶଙ୍ଖମହଲ ପଥରରେ ପାହାଚ ନଥାଏ ଓ ପାଣିକି ଦେଖିଲେ ଏହା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ନଇଁକି ବସିଲା। ଦେଖିଲା ସେ କାଚ କେନ୍ଦୁ ଭଳିଆ ପାଣି ମୁଗ୍ଧ ହୋଇଛି। ସାତ ସାତତାଳ ପାଣି ରୂପାଟିଆ ଟିକିଏ ପକାଇଦେଲା, ଉପରକୁ ଫୁଟି ଉଜ୍ଜଳ ଦିଶିବ। ଚକୁଳିଆ ପଣ୍ଡା ସେ ପାଣିକୁ ଚକଚ କରି ଡାହାଣ ହାତରେ ଧରିଯାଏ। ଏଣୁ ମନକୁ ବାଉଁରା ପାଇଁ ମୁହଁରେ ମୁହଁରେ କହୁଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁ ଖାଉଁ, ଆମ୍ବିଳ ଖାଉଁ, କ୍ଷୀର ଖାଉଁ, କ୍ଷୀରି ଖାଉଁ, ସରି କ୍ଷୀରି ଖାଉଁ ଖାଉଁ, ବାକାରା କାଉଁ ନାମରେ ଖାଉ ଖାଉ ପୋତି ଚକୁଳି ଖାଉ। ଏମିତି ଗୋଟିଏ ଦରନା ଧରା ଧାରା ଚଲେ ଲେଖାଏଁ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗାମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗାମାତା ଉଠିଗଲେ। ଚଢ଼େଇର ପେଟ କଥା ଜାଣି ପାରନ୍ତି। ସେ ତ କାହା ବିକଳ ସହିପାରନ୍ତି ନାହିଁ। ଏ ଡାକ ଶୁଣି ମନେ ମନେ ବିଚାର କଲେ, ଚକୁଳିଆ ପଣ୍ଡା ସିନା ଭୋକ ବଳରେ ଏମିତି ହେଉଛି, ଦେବତାଙ୍କୁ ଅଥବା କେଉଁ ଦର ପୂର୍ବରୁ ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦର ନା ଧରି ଚଲାଇଥାଏ ଚଲାଇଥାଏ, ପାଣି ପିଉଥାଏ, ସେତେକ ବଜାର ବାରବାଜ ଜରି ଦାନାଟିମାନଙ୍କରେ ଭର ଭର କରି ଗୋଟିଏ ହାଣ୍ଡିରେ ସଜାଇ ହାଣ୍ଡି ଉପରକୁ ତେଣୁଣି ଦେଲେ, କଣ୍ଟାଟି କରି ଘୋଡ଼ାଇ ଦେଲେ। ଏ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକି ତୁନି କରି ଭସାଇ ଦେଲେ।
ହାଣ୍ଡି ଭାସି ଭାସି ଆ ପାଖକୁ ଆସି ଲାଗିଲା। ଚକୁଳିଆ ପଣ୍ଡା ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା। ଏଥିରେ କ'ଣ ଅଛି ଦେଖି ଦେଖାଏ। ଏ ବିଚାରି ସେ ଟେନୁକୁ ଡାକିଲା। ଦେଲାବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁ, ଆମ୍ବ, କ୍ଷୀରି, ମିଠା ପିଠା ଭଳି ବିଭିନ୍ନ ଭଳି ଖଞ୍ଜା ହୋଇ ରହିଛି। ଉପରକୁ ଉଠାଇ ଆଣିଲା। ତା ଭାରି ଭୋକ କରୁଥିଲା। ସେ ହାଣ୍ଡିରୁ ପଦାର୍ଥଯାକ କାଢ଼ି ପେଟପୂରା କରି ଖାଇଲା। ଜଣେ ମଣିଷ ତ କେତେ ଇମିତି ଖାଇବ? ଯେତେକ ଖାଇବାର ଖାଇଲା। ଦେଖିଲାବେଳକୁ ସେ ପଦାର୍ଥ ଜଣେ ସୁଦ୍ଧା ସରି ନ ଥାଏ। ଯେତେକ ବଳିଲା ସେତକ ଗୋଟିଏ ଗୋଟିଏ କରି ହାଣ୍ଡିରେ ପୂରାଇ ଦେଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ। ବାକି ଯାହା ବଳିବ ଫେର ଦଉଡ଼ାଇ ଖାଇବି। ଦଉଡ଼ାଇ ଖାଇବି ମାନେ ରାତିକି କିମ୍ବା ଅର୍ଥ ହେଉଛି ବେଳଟାକୁ ପ୍ରାୟ ସନ୍ଧ୍ୟା ଅର୍ଥ ହେବ ଏଇଟା। ସନ୍ଧ୍ୟା ବି ହେବନି, ରାତି ହେବ ବୋଧେ, କି ତାପରେ କିଛି ସମୟ ପରେ ଖାଇମି। ସେ ଅର୍ଥ ମାନେ ମୁଁ ପରେ କହିଦେବି ନେକ୍ସଟ ଭିଡ଼ିଓରେ। କିନ୍ତୁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆସିବ, ମୁଁ କହିଦେବି। ଓକେ, ଆଜି ଖାଲି ପଢ଼ାଉଛି। ନେକ୍ସଟ ଭିଡ଼ିଓ ପାର୍ଟ 2 ଆସିବ, କୋଶ୍ଚିନ୍ ଆନ୍ସର୍ କରିବି। ଆଜି ସବୁ ସାରିଦେବି ପଢ଼େଇକି। ଆଉ ଗପଟେ ବିଷୟ କ'ଣ? ଗପଟେ ଛୋଟବେଳୁ ଶୁଣି ଶୁଣି ଆସୁଛ, ମନେ ରଖିବ, ସାଧା କଥା। ଓକେ, ଖାଲି ହାତରେ ସିନା ଘରକୁ ଫେରିବ ନାହିଁ ବୋଲି ରୁଷି କରି ଘରକୁ ବାହାରି ଯାଉନଥିଲା। ବର୍ତ୍ତମାନ ଏତକ ଯେମିତି ହାତରେ ପଡ଼ିଲା, ସେମିତି ତା ମନକୁ କୁଣ୍ଢେମୋଟ ହୋଇଗଲା। ହାଣ୍ଡି ଟିକିଏ ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୁହାଁଇଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ, ମାନେ ଭିକ୍ଷା କରିବାକୁ ବା କାମ କରିବାକୁ। ସେ ତା ଅର୍ଥରେ ସେ କାମ କରିବା ତ ଭିକ୍ଷା ହେବ, ଦୁଃଖ କରିବାକୁ ଅର୍ଥ। ସେ ହାଣ୍ଡିଟିକୁ ହାଣ୍ଡିଶାଳ ଶିକା ଉପରେ ରଖିଦେଲା। ଶିକା ମାନେ ଏଇ ତ ଦଉଡ଼ିରେ ବନ୍ଧା ହେଇ ଶିକା ରଖା ହେଇଥିବ, ଜାଣିଥିବ, ଗାଁରେ ଥିବ, ଦେଖିଥିବ, ସମସ୍ତଙ୍କ ଘରେ ଥିବ। ଦେଲା ପରେ ଖଣ୍ଡେ ମସିଣା ପାରି ଶୋଇଲା। ମସିଣା ମାନେ ସପ, ସପରେ ବୁଣା ହେଇଥାଏ, ଦେଖିଛ? ଆମର ଏ ସପ ନୁହେଁ, ପ୍ଲାଷ୍ଟିକ୍ ସପ ନୁହେଁ, ଆମର ଯେ ଏ ସପ ହେଇଥିବ, ବାଉଁଶର କିମ୍ବା କୁଟାରେ ଭଳିଆ ହେଇଥିବ, ସେଇଭଳିଆ ସପ, ଆଉଁସରେ, ଓକେ, ବୁଝିଲ। ଗାଁରୁ ଦୁଃଖ ଧନ୍ଦା କରି ପୋଷଣ ଖୁଦ ପଣିତି କାନ୍ଧରେ ବାନ୍ଧି ଆସି ପହଞ୍ଚିଲା। ଦେଖିଲା ତା ପୁଅ ପେଟ ଟୁମଟାମ ଦିଶୁଛି, ଅଚିନ୍ତା ଦେହରେ ଘୁଙ୍ଗୁଡ଼ି ମାରୁଛି। ମାନେ ଦୁଃଖ ମାନେ ଚାଉଳ ଯେ ୱେଷ୍ଟ ମାଲଟା ଟିକିଲ ଟିକିଲ ହେଇଥିବ ଯେ ଖଦଡ଼ା ଟାଇପ୍ର କୁଣ୍ଡା ମିଶିଥିବ, ତାକୁ କହନ୍ତି ଖୁଦ ଚାଉଳ, ବୁଝିଲ? ଘୁଙ୍ଗୁଡ଼ି ମାରୁଛି, ମାରୁଛି। ହାଣ୍ଡିଶାଳର କବାଟ ଫିଟାଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡି ଟିକେ ଓହ୍ଲାଇ ଫଲ ଫଲ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ, ଅନ୍ନ, ଛଅ ତିଅଣ, ନଅ ଭଙ୍ଗା କ୍ଷୀରି, ପିଠା ଭରା ହୋଇଛି। ମାନେ ସବୁ ପ୍ରକାର ଖାଦ୍ୟ ମିଶି ତାକୁ ଗୋଟେ କହନ୍ତି, ସେ ଗୋଟେ କ'ଣ ରୂଢ଼ି ଟାଇପ୍ର ଅଛି, ବୁଝିଲ? କଥାରେ ଅଛି। ବୁଢ଼ୀ ତ ଭୋକିଲା ଡହଳ ବିକଳ ହେଉଥିଲା, ତାକୁ ଏବେ କୋଟି ନିଦ ମିଳିଗଲା, ଗୋଟିଏ ନିଦ ମିଳିଗଲା। ସେ ଆଉ ପୁଅକୁ ଉଠେଇବ କ'ଣ? ବାଡ଼ିଆଡ଼କୁ ଯାଇ ଏବେ ଲମ୍ବ ଖଣ୍ଡେ କଦଳୀପତ୍ର କାଟିଆଣି ହାଣ୍ଡିରୁ ଗୋଡ଼ି କରି ସବୁ ପଦାର୍ଥ କାଢ଼ିଲା। ଯେତେକ ମନଇଚ୍ଛା କରି ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରାଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ମାଆକୁ ସବୁ କଥା କହିଲା। ଫେର ଉପରଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇଲେ। ଉପର ମାନେ ବେଳଟା, ବୁଝିଲ? ଖାଇଲେ ମାନେ 4ଟା 3ଟା ଟାଇମ୍ରେ, 3ଟା ବେଳେ କ'ଣ ଖାଇଲେ। ଓକେ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତାଇଲା, ଆରେ ପୁଅ, ଏତେ ମେହନତ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା ଦେଖି କ'ଣ ହେଉଛି। ମା ପୁଅ ଏୟାଁ ବିଚାର କରି ହୋଇ ଶୋଇଲେ। ସକାଳୁ ଚକୁଳିଆ ପଣ୍ଡା ତା କାଲିର ସୁଆଦ ପାଇଛି ନା ସକାଳୁ ଉଠି ଚାହିଁଛି।
ବଡ଼ ଛଟପଟ ଉଠି ଗାଧୋଇ ଚିତାନ ସହିତ କାଟି ସିଧା ସିଧା ଯାଏ ଏକଦମ ପଦ୍ମପୋଖରୀ କୂଳରେ ହାଜର। ଫେର କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥାଏ, ଆଜି ସେମିତି ଚକୁଳି କରି ପାଣି ପିଉଥାଏ। ଏମିତି ଶୁଣି ସତକୁ ସତ କାଲି ପରି ହାଣ୍ଡି ଭାସି ଆସିଲା। ତାପରେ ପୋଖରୀ ଲାଗିଲା। ସେ ଆପେ ଯାହା ଖାଇବ ଖାଇଲା, ବାକି ଯାହା ବଳକା ସେତକ ଘରକୁ ଆଣିଲା। ଶିକାର ଉପରକୁ ରଖିଦେଲା। ମା ଗାଁ ବୁଲିବୁଲାଇ ଆସି ଖାଇଲା ହେଲା। ଫେର ରାତିକି ଦିହେଁ ଦୁହେଁ ଲେଖେ ଖାଇଲେ। ଏମିତି ନିତିଦିନ ତିନି ପୁଅ ନିତି ପୁଅ ହାଣ୍ଡି ଆଣେ ଆଣେ ଆଣେ। ତାପରେ ମା ପୁଅ ଦିହେଁ ସେତିକି ଖାଇ ପିଇ ହାକୁଟି ମାରନ୍ତି, ଗଡ଼ ଗଡ଼ କରନ୍ତି। ପୁଅ ତ ଦେଖିଲା ଯେ ନିତିଦିନ ଫକଟରେ ତାକୁ ଦିବ୍ୟ ସୁନ୍ଦର ଖାଇବା, ପକଟ ମାନେ କୁଲାରେ ବା ମାଗଣାରେ ଖାଇବା ମିଳୁଛି। ମା ଦେଖିଲା ସେ ବସିଲା, ଦେହ ତ ତାକୁ ଉଧାର ମିଳିଲା। ପୁଅ ଆଉ ଭିକ ମାଗିଲା ନାହିଁ। ମା ବି ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ କି କୁଟା ଖଣ୍ଡେ ଦି ଖଣ୍ଡ କଲାନି। ମାନେ କୁଡ଼ିଆ ପଣ ଆସିଯିବା ଦି ଖଣ୍ଡ ନାଁର ରୂଢ଼ି, ବୁଝିଲ? ଏଟା ତମେ 10th class, 10th class କ'ଣ, କ୍ଲାସ୍ 8 ଗଲେ 9 10ଟା ପଢ଼ିବ ରୂଢ଼ି, ବୁଝିଲ? +2ଟା ପଢ଼ିବ, ଆର୍ଟ୍ସ ରଖିବ ସାଇନ୍ସ, ଓଡ଼ିଆରେ କମ୍ପଲସରି ଓଡ଼ିଆ ପଢ଼ିବ। ଓକେ। କଲା ପରେ ଇତି ମାଆଙ୍କ ମୁହଁ ତ ମାଗଣା ଭାତ ଲାଗି ଯାଇଥାଏ। ଏଣେ ଗଙ୍ଗାମାତା ବିଚାର କଲେ ଯେ ମା ପୁଅଙ୍କୁ ନିଖୋଟ ହୋଇ ବସିବେ, କିଛି କାମ କଲେ ନାହିଁ। ୟାଙ୍କୁ ଦେଖିଲେ ସଂସାରଯାକ ସମସ୍ତେ ତ କର୍ମକୁଢ଼ିଆ ହୋଇଯିବେ, ଆଉ ଦୁଃଖ ଧନ୍ଦାକୁ ତ କେହି ଆଦରିବେ ନାହିଁ। ୟାଙ୍କୁ ମୁହଁ ନ ଭାଙ୍ଗିଲେ ବସି ହେବ ନାହିଁ। ଏତେ କହି ପାଞ୍ଚ ଗଙ୍ଗାମାତା କୁଟି ବତେଇଲେ। ଦିନକର କଥା। ଦିନକରେ କ'ଣ ହୋଇଛି ନା, ଚକୁଳିଆ ପଣ୍ଡା ନିତିଦିନ ସେମିତି ଯାଏ। ସେ ନିଦ ବସି ବଡ଼ି ସକାଳୁ ଉଠି ସ୍ନାନ କରି ପ୍ରକାର କରି ଇଏ ସେ ପଦ୍ମପୋଖରୀ ଗଲା। ପାହାଚରେ ବସି ନିତିଦିନ ସେମିତି ସେଦିନ କଲା। ପାଣି ଚଳଚଳ ହୋଇ ପିଉଥାଏ। ଏମିତି ମିଛର ମିଛର କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ହାପୁଆ ଖାଉଁ, ତିଅଣ ଖାଉଁ, ଶକର ଖାଉଁ, ଖେଚୁଡ଼ି ଖାଉଁ, ଏଣ୍ଡୁରି ଖାଉଁ। ଏଣ୍ଡୁରି ମୁଁ ଜାଣିନି, ପିଠା ହେଇଥିବ, ଏଣ୍ଡୁରି ପିଠା ଜାଣିଥିବ, ମୁଁ ତ ଖାଇନି କେବେ, ଛାଡ଼। ମନରେ ବିଚାର କରୁଥିବ, ନୀତି ନୀତି ଯେମିତି ହାଣ୍ଡିରେ ଭାସି ଆସେ, ସେମିତି ଭାସି ଆସି ଆଜି ମୋ ପାଖରେ ଲାଗିଯିବ, ଭାବିଥାଏ ଚକୁଳିଆ ପଣ୍ଡା। ଓକେ, ବୁଝୁଛ? ଗପଟା ସବୁ ଗପ ବିଷୟ ଦେଇଦେଇଛି, ଗପ ଫାଲତୁ ଏସବୁ ଜିନିଷ। ମୋ ସାନ ପୁଅ ଭଳି ତାକୁ ନେଇ ମା ପୁଅ ଦିହେଁ ଖାଇ ହାଣ୍ଡି ମାରି ବୁଲୁଥିବେ। ଗଙ୍ଗାମାତା ବିଚାରକୁ ଦେଖି ୟାଙ୍କ କଥା ମୁହଁ ବିକଳ ନ ପାରି ୟାଙ୍କୁ ଖାଇବା ପିଇବାକୁ ଦେଲି। ମା ପୁଅଙ୍କ ଦିହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଓକେ, ଖଣ୍ଡିଆ ବାହାର କରି ବୁଲୁଛନ୍ତି। ଆଜି ପତଳାଏ ଆଚ୍ଛା କରି ନ ନେଲେ ୟାଙ୍କୁ ଚେତିବେ ନାହିଁ। ଗଙ୍ଗାମାତା ସହଜରେ ଦେବତା ତାଙ୍କୁ ଅଥବା କେଉଁ କଥା ଉଚି ଉଦାର ଅଛି, ୟା ବିଚାର ରୋଗ ତତ୍ମ ହୋଇ ହାଣ୍ଡିରେ ଭିତରରେ ଗୁଡ଼େ ସିଧା ଚାପୁଡ଼ା ପଡ଼ିଥିଲେ। ଗୋଠେ ବିଚୁଟେ ରାମ୍ପୁଡ଼ା କାମୁଡ଼ା ଇତ୍ୟାଦି ଯେତେକ ମାଡ଼ ସଂସାର ଅଛି ସବୁ ପୂରାଇ ଦେଲେ। ହାଣ୍ଡି ଉପରେ ତେଣୁଟି କଣ୍ଟାଏ କଣ୍ଟାଏ କରି ନିଜ ନିବଜକୁ କରି ଘୋଡ଼ାଇ ଦେଲେ ଓ ଚକୁଳିଆ ପଣ୍ଡା ପାଖକୁ ଭସାଇ ଦେଲେ। ହାଣ୍ଡିଟି ଭାସି ଭାସି ଆସି ୟାଙ୍କ ପାଖରେ ଲାଗିଲା। ଏ ତ ମନ ମିଠା ଖାଇ ବସି ହାଣ୍ଡିଟିକୁ ଉପରକୁ ଟେକି ଦେଇଲା। ତେଣିକି କାନ୍ଧି ଦେବାକୁ ହେଲେ ତାର ଉପରକୁ ମାଡ଼ ମୁଷ୍ଟି ତୁଚ୍ଛ, ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା ଇତ୍ୟାଦି ଖାଲି ତା ଅଷ୍ଟାଙ୍ଗ ଶରୀରକୁ ଲଦି ହୋଇଗଲା। ଚକଣା ଖାଇ ଗାଁକୁ ଆଉଁସି ପକାଇବା ବେଳକୁ ପିଠିରେ ଦୁଲୁ ଦୁଲୁ ଗୋଡ଼ କେତେ ବିନ୍ଧା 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 ବସୁଥାଏ। ଦଇଁକି ପିଠି ମାଉଁସ ଗଡ଼େଇଲା ବେଳକୁ ଦୂରେଇଲା। ମାଡ଼ ଆଡ଼କୁ ଉଠିଗଲା। ଏହାକୁ କେତେବେଳେ ଗୋଟିଏ ବୁଦ୍ଧିମାନ ପାଇ ବୁଦ୍ଧି ଗଲା। କ'ଣ କଲା? ଝପଝପ ଜୀବନ ବିକଳରେ ହାଣ୍ଡି ଉପରକୁ ଟାଙ୍କୁଡ଼ି ଘୋଡ଼ାଇ ପକାଇଲା। ଏମିତି ଘୋଡ଼ାଇ ପଛଟି ସେମିତି କି ରାଣ ଦେଲା ଭଳିଆ ମାଡ଼ ମୁଷ୍ଟି ଅମ୍ବିଗଲା। ଏତିକି ନିଶ୍ୱାସ ମାଇଲା ସେତେବେଳେ ଏହା ଦିହେଁମାଡ଼େ ଗୋଡ଼ ଭଳି ଫୁଲିଗଲାଣି। ଏ ରାଗରେ କମ୍ପନ ହେଉଥିଲା। କିଏ ମାଇଲା ବୋଲି ଦେଖୁଛି ଯେ। ତାପରେ ଯେ କାହା ଉପରେ ଦାଉ ସାଧିବ, ଶାଶୁ ମାରୁ ବୋଲି ବୋହୂକୁ ବଚ ଯାର କାହାକୁ ମାରିବ? ମାରୁଥାଏ ବୋଲି ହାଣ୍ଡିଟିଏ ଉଠେଇ ଘରକୁ ଚାଲିଗଲା। ନିତି ଯେମିତି ସେ ନେଇ ଶିକା ଉପରେ ଥୋଇଦିଏ, ସେମିତି ହାଣ୍ଡିଟି ଶିକା ଉପରେ ରଖିଦେଲା। ଭିକାରୀ ମାଆକୁ ମାଗିବାକୁ ଗଲା ବାହାରିଲା। ତା ମା ଘରେ ନ ଥାଏ। ଏତେ ପୁଅ ହାଣ୍ଡି ଆଣି ଦିନେ ତା ମା ଯୋଜନାରୁ ଦୁଃଖ ଗଣ୍ଡା କହିବାକୁ ନାହିଁ। ଗାଁଯାକ ଅଷ୍ଟାଙ୍ଗ ପାଟ ଭଳି ଦାଣ୍ଡିଆ ମାରୁଥାଏ। ଘରକୁ ଆସି ଶିକାରେ ହାଣ୍ଡି କାଢ଼ି ବଜ୍ର ମାରୁଥାଏ। ଆଜି ଆସି ଦେଖିଲା ପୁଅ ଘରେ ନାହିଁ। ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡି ପଡ଼ିଥାଏ। ସେତକ ମାଇପିଆ ଲୋକ ଏତେ ଛନ୍ଦ ମନ୍ଦ ଅଥବା କାହାକୁ ଜାଣିବ? ହାଣ୍ଡିଟିକୁ ଶିକାରୁ ଥିକାରି ଥିକାରି ଓହ୍ଲାଇଲା ଯେମିତି, ତେଣୁ ସେ ହାଣ୍ଡି ମୁହଁରେ କାଢ଼ି ଥାଉ ବୁଢ଼ୀ ଯାଉ କୁଆଡ଼େ। ହେଲା ତ ମାଡ଼ ଉପରେ ମାଡ଼, କୁଆପଥର ଛେଚି ଭଳିଆ ମାଡ଼ ବୁଦୁଲୁ ବୁଲୁ ଗଡ଼ିଲା ଗୁଡ଼ାଏ। ବାପା ମରିଗଲି ଗଲି ହେବାବେଳକୁ ପିଠିରେ ଫେର ଦିଟା ବସୁଥାଏ। ମା ଲୋ ମରିଗଲି ହେବାବେଳକୁ କଙ୍କାଳ ବାହାରି ପୁଣି ପୁଞ୍ଜି ବସି ଯାଉଥାଏ। ଏହା ଏତେ ଶୂନ୍ୟ ଶବ୍ଦ ହେଉଥାଏ। ତାପରେ କେତେକ ଖାଇବାକୁ ଖାଉ ଥାଉ ଖାଉ ଥାଉ କରି ବୋଲି ବିଧା ବିଧା ଖାଉ ପିଠା ଖାଉ ବୋଲି ଗଇଁଠା ଗଇଁଠା। ଓକେ ଖାଉଁ ମହୁ ଖାଉଁ ବୋଲି ବ୍ରାହ୍ମଣ ବୁଡ଼ିଗଲା। ବିକଳରେ ଦିହେଁ ଆଉ ପକାଉଥାଏ। ଛଟପଟ ହୋଇ ଗଡ଼ିଯାଏ ପଛକୁ ପଛ। ସେଟା ବୁଢ଼ୀ ମିଶିଗଲା ଓ ବୁଢ଼ୀଟି ବସି ସେ ପଲଟକୁ ହାଣ୍ଡି ଉପରେ ଘୋଡ଼ାଇ ଦେଲା। ହାଣ୍ଡି ଉପରକୁ ଢାଙ୍କୁଣୀ ପକାଇ ଦେଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା। ବୁଢ଼ୀ ଟିକିଏ ନିଶ୍ୱାସ ମାଇଲା। ପିଲା ଓହ୍ଲାଇଲା। ଆଜିକାଲି ସକାଳୁ ଉଠି ଆକାଶକୁ ଚାହିଁଲା। ଆଜି ପରା ଦିନେ ମାଡ଼ ଖାଇଲି। ୟା ବିଚାର ହାଣ୍ଡିଟିକୁ ନେଇ ବାଡ଼ିରେ କାତକୁ ଗାତରେ ଲଗାଇଦେଲା। ବାଡ଼ି କବାଟ କିଳି ଦେଇ ଆସି ମୁହଁରେ ମାଡ଼ି କରି ଶୋଇଲେ। ହାଣ୍ଡିଟି ଉପରେ ପଲପଲ ଘୋଡ଼ାଯାଏ। ସେଦିନ ଦଇଁ ରୋଗକୁ ରାତି ଅଧା ହେଲାଣି। ଗାଁଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇ ପଡ଼ିଲେଣି। ପଞ୍ଚେ ଚୋର କେଉଁ ଗାଁରୁ ସିନ୍ଦୁକରେ ଚୋରେଇ ଆଣିଲେ। ବାଟରେ ବୋଲି ବୁଢ଼ୀ ବାରିଦୁଆରରେ ବସି ଥିଲେ। ତାଙ୍କ ଭିତରୁ ଭାଗ ବାଣ୍ଟ ବିଚାର କରି ଲାଗିଛି। ଏହି ସମୟରେ ଜଣେ ଚୋରର ଆଖି ହାଣ୍ଡି ଉପରକୁ ପଡ଼ିଲା। ସେ ଭିତରେ କ'ଣ ଅଛି ଦେଖିଦେଲା। ୟା ଭିତରକୁ ହାଣ୍ଡିରୁ ଉଠେଇ ଆଣିଲା। ସେ ସବୁ ଚୋର ମଧ୍ୟରେ ଧୋଇଦେଇ ଯେମିତି ପଲଟି କାଢ଼ି ଦେଇଛି। ଆଉ ଚୋର ପଞ୍ଚେ ଯିବେ କୋଉ ଗାଁକୁ? ଦେଲା ସମସ୍ତଙ୍କ ଉପରେ ମାଡ଼। ତାପରେ ଟୁଣ୍ଟୁମାଲି କାଲି ମାଡ଼ ଫେରି ଗଛେ ମାଡ଼ ମାଡ଼ ଗୌର ବିଚରିଲେ। ଏ ଚୋରଯାକ ଟଙ୍କା ଟୋକି ବାଟିରେ କ'ଣ ମାଡ଼ରେ କଲବଲ ହୋଇଗଲେ।
କୁଆଡ଼େ ଛାଟିପିଟି ହୋଇ ପଳାଇଗଲେ। ଆଉ ବୋଉଲୋ ବୋଉଲୋ ହୋଇ ପଳାନ୍ତି। ତାଙ୍କ ପଛେ ପଛେ ମାଡ଼ ଗୁଇଠା ଜୁତା ହୋଇ ହୋଇ ପକାଉଥାନ୍ତି। ମାଡ଼ରେ ଧୂଆଁ ହୋଇ ଉଡ଼ିଯାଏ। ସେଥିରେ ଚୋର ଗୋଇଠା ଭିତର ଆଡ଼କୁ ପଳେଇଲେ। ଓକେ, ଲେଟ୍ ହେଉଛି, 20 ମିନିଟ୍ ହେଇଗଲାଣି। ଆଜି ସାରିଦେବା, ମୁଁ ରଖିବାନି ଏତିକି। ଆଉ ପାର୍ଟ ୱାନ୍ କ୍ୱେଶ୍ଚିନ୍ ସାର୍ ପାର୍ଟ ୱାନ୍ ମୁଁ ବୁଝିଲ। ଆଉ କ୍ୱେଶ୍ଚିନ୍ ସାର୍ ପାର୍ଟ ଟୁ ଆସିବ, ସାରିଦେବା। ଆଉ ତ ଅଳ୍ପ ଅଛି। ଓକେ, ଓ କି ରହିଲା? ଆଉ ଏମିତି ଏମିତି ଚୋର ଯାକ ପଳେଇଲେ। ଉଠି ବୁଢ଼ୀ ବାଡ଼ି ଭିତରକୁ ଧାଇଁଗଲା। ତାପରେ ଦେଖିଲେ ତା ବନ୍ଧା ସିନ୍ଦୁକରେ କଥା ହେଉଛି। ବୁଢ଼ୀ ସେ ସିନ୍ଦୁକ ପାଖ ଯାଇ ଠରିକି କିନା ସେ ସିନ୍ଦୁକ କବାଟକୁ ଠେକିଦିଏ। ହାଣ୍ଡିକୁ ମାଡ଼ ବାହାରି ଦିଏ ଭଳିଆ ସିନ୍ଦୁକରୁ ନା ପୁଣି କିଛି ବାହାରେ। ପଛକୁ ଖୋଲିଦିଏ। ସିନ୍ଦୁକ ଭିତରକୁ ଆଉ କିଛି ସୋସର ହେଲାଣି ନାହିଁ। ସେଥିରୁ ସିନ୍ଦୁକ ମେଲା କରି ଦେଖିଲା ବେଳକୁ ତା ଭିତରେ ଭର୍ତ୍ତି ହୋଇଥାଏ ମହୁ ଅସରପି ଟଙ୍କା ଟଙ୍କି ସିନ୍ଦୁକରେ ଭରି ହୋଇଛି। ଏହା ଦେଖି ବୁଢ଼ୀ ମାଡ଼ ଜୋର କୁଆଡ଼େ ହୋଇଗଲା। ତାପରେ ଦେଖିଲା ବେଳକୁ ମା ପୁଅ ପ୍ରତିଦିନ ସକାଳୁ କାମକୁ ବାହାରିଗଲେ। ବାସ୍, ଚାପ୍ଟର ଖତମ ହେଇଗଲା ତମର। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଦେଖା ହେବା ନେକ୍ସଟ ଭିଡ଼ିଓରେ। କ୍ୱେଶ୍ଚନ୍ ଶେଷ ରହୁଛି।